ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଶାସନ ପୁରୁଷୋତ୍ତମପୁର ଗ୍ରାମଠାରେ ହନୁମାନଜୀଉ ଭବ୍ୟ ମନ୍ଦିର ନିର୍ମାଣର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର କର୍ତ୍ତା ଥିଲେ ବିଭୂତିଭୂଷଣ ନାୟକ, କର୍ତ୍ତି ଯାଜ୍ଞସେନୀ ନାୟକ, ପଣ୍ଡିତ ଶ୍ରୀଯୁକ୍ତ ବୃନ୍ଦାବନ ଓତା ସାଥୀ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶାସନ ପୁରୁଷୋତ୍ତମପୁର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ହନୁମାନଜୀଉଙ୍କ ଭବ୍ୟ ମନ୍ଦିର ନିର୍ମାଣର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଜୟ ଶ୍ରୀରାମ। ଓಂ ହಂ ହନୁମନ୍ତେ ନମଃ। ଜୟ ବଜରଙ୍ଗବଲି। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଆଜି ସେଇ ସ୍ୱର୍ଗୀୟ ଦିନ, ଦୀର୍ଘ 20 ବର୍ଷର ପରିକଳ୍ପନା ଶାସନ ପୁରୁଷୋତ୍ତମ ଗ୍ରାମରେ। ଆମର ଗ୍ରାମର ଆରମ୍ଭରେ ଅଛନ୍ତି ଆମର ସିଦ୍ଧେଶ୍ୱର ମହାପ୍ରଭୁ। କିନ୍ତୁ ସେଠି ଯେହେତୁ ଆମର ହନୁମାନଙ୍କର ବଡ଼ ବିଗ୍ରହ ମନ୍ଦିର ନଥିଲା, ତେଣୁ ଏଇ ଗାଁର ଯୁବକମାନେ ପରିକଳ୍ପନା କଲେ ଆଉ ଏକ ଭବ୍ୟ ମନ୍ଦିର ନିର୍ମାଣ ହନୁମାନଜୀଙ୍କର କରିବା ଲାଗି, ଯାହା ଆଜି 20 ବର୍ଷ ପରେ ସମ୍ପୂର୍ଣ୍ଣ ସାକାର ହେବାକୁ ଯାଉଛି। ଏବଂ ଆଜିର ଦିନ ଏକ ପବିତ୍ର ଦିନ, ଯାହା ଏକ ରତ୍ନମୁଦ। ଆଜି ପବିତ୍ର ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ, ଗ୍ରାମବାସୀ ବୃନ୍ଦ, ଆବାଳ ବୃଦ୍ଧ ବନିତା ଏବଂ ଆଖପାଖ 5 ଖଣ୍ଡ 10 ଖଣ୍ଡ ମୌଜାର ଲୋକ ଏବଂ ବିଭିନ୍ନ ସହରରୁ।
ଆମର ଏ ହନୁମାନ ମନ୍ଦିରଟି ବହୁତ ଦୀର୍ଘ ଦିନ ହେଲା ଆମେ କରିଆସିବୁ ବୋଲି ଚିନ୍ତା କରିଥିଲୁ। ଏପର୍ଯ୍ୟନ୍ତ ଯାହାକି ଏପର୍ଯ୍ୟନ୍ତ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହେଇନଥିଲା ଏପର୍ଯ୍ୟନ୍ତ ସେ ମନ୍ଦିର ତିଆରି ହେବା ପାଇଁ, ଏବେ ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଲା ସେ ମନ୍ଦିର ଆପେ ଆପେ ତିଆରି ହେଇ ଗଢ଼ି ହେଇ ତୋଳିଲା। ସେଇଥିରେ ସମସ୍ତେ ଗ୍ରାମବାସୀମାନେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଓ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଗ୍ରାମଠାରୁ ଆରମ୍ଭ କରି ବାହାର ଯେତିକି ଭକ୍ତ ବୃନ୍ଦ ରହିଲେ ହନୁମାନଙ୍କର, ସମସ୍ତେ ସାହାଯ୍ୟ କରିଛନ୍ତି ଏ ହନୁମାନ ମନ୍ଦିର ଗଢ଼ିବାରେ। ତେଣୁ ଆଜି ଏହାର
ଏଠି ହବାର ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ ମନ୍ଦିର ହେବାରେ କୌଣସି ତାର ମୁଖ୍ୟ କାରଣ ନଥାଏ। ହେଲା ଯେ ଇଏ ଆମ ଗାଁରେ ହନୁମାନ ମନ୍ଦିର ଯେହେତୁ ନଥିଲା, ଏକ ଶୈବ ମନ୍ଦିର ଅଛି ଆମ ଗାଁରେ, କିନ୍ତୁ ହନୁମାନ ମନ୍ଦିର ଆମ ଗାଁରେ ନଥିଲା। ତେଣୁ ଆମେ ଚିନ୍ତା କରିଥିଲୁ ଯେ ଏକ ହନୁମାନ ମନ୍ଦିର ଆମ ଗ୍ରାମ ନିକଟରେ ପ୍ରତିଷ୍ଠିତ ହେଲେ ଲୋକମାନେ ପ୍ରତିଦିନ କମ୍ ସେ କମ୍ ଠାକୁରଙ୍କ ଦର୍ଶନ କରିପାରିବେ।
ଶାସନ ପୁରୁଷୋତ୍ତମପୁରର ଆମର ଏଇ ପିଲାମାନେ ଯେଉଁ ଗୋଟେ ପ୍ରୋତ୍ସାହନ, ତାଙ୍କର ମନ୍ଦିର କରିବା ପାଇଁ ଉଦ୍ୟୋଗ ଖୁବ୍ ଉଚ୍ଚକୋଟୀର। ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଆଜିକି ବିଗତ ବୋଧେ 8-20 ବର୍ଷ ହେଇଗଲାଣି ଏଠି ଅନୁଷ୍ଠାନ ମାନେ ମନ୍ଦିରଟି କରିବା ପାଇଁ ବହୁତ ଦିନ ଧରି ପଡ଼ି ରହିଥିଲା। ମାନେ ଉଦ୍ୟୋଗ ଆଉ ପ୍ରୋତ୍ସାହନର ଅଭାବ ଥିଲା। ପିଲାମାନେ ବହୁତ ଉଦ୍ୟୋଗ ଏବଂ ପ୍ରୋତ୍ସାହନରେ ବିନା ସରକାରୀ ସାହାଯ୍ୟରେ ମନ୍ଦିରଟିକି ଶେଷ କରିବାକୁ ଯାଉଛନ୍ତି। ଆଜି ରତ୍ନମୁଦ ଉତ୍ସବ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।